ମୋ ସ୍ୱାମୀ ପ୍ରତି ଶନିବାର ଦିନ ସନ୍ଧ୍ୟାରେ ମୋତେ ବହୁତ ସୁନ୍ଦର କରି ସଜାଉଥିଲେ ଆଉ ବହୁତ ହି ଛୋଟ ଡ୍ରେସ୍ ପିନ୍ଧିବାକୁ ଦେଉଥିଲେ। ତାପରେ ସେ ମୋତେ ପାର୍ଟିକୁ ନେଇଯାଉଥିଲେ ଆଉ ସେଠି ମୋତେ ସେ ବେହୋସ କରି ନିଜ ସାଙ୍ଗମାନଙ୍କ ସହ ମିଶି ସାରା ରାତି ମୋ ସହ ଯାହା କରୁଥିଲେ, ତାହା ଶୁଣି ମୋ ହୋସ୍ ଉଡ଼ିଗଲା। କାରଣ ମୋ ବାହାଘରକୁ ଏବେ କିଛି ଦିନ ହିଁ ବିତିଥିଲା ଆଉ ମୋ ସ୍ୱାମୀ ଶନିବାର ଦିନ ଖରାବେଳେ କୁଆଡ଼େ ଚାଲି ଯାଉଥିଲେ। ନୂଆ ନୂଆ ବାହାଘର ହୋଇଥିଲା, ସେଥିପାଇଁ ମୁଁ ପ୍ରତିଦିନ ବହୁତ ସୁନ୍ଦର ଭାବରେ ରେଡ଼ି ହେଉଥିଲି। ଆଜି ବି ମୁଁ ଏକ ସୁନ୍ଦର ନୂଆ ଶାଢ଼ୀଟିଏ ପିନ୍ଧିଥିଲି ଆଉ ସଜ ବି ହୋଇଥିଲି। ହେଲେ ସନ୍ଧ୍ୟାରେ ମୋ ସ୍ୱାମୀ ରାଜୀବ ଯେତେବେଳେ ଘରକୁ ଆସିଲେ, ତ ତାଙ୍କ ହାତରେ ସପିଂ ବ୍ୟାଗ୍ ଥିଲା। ସେ ସିଧା ମୋ ହାତରେ ସେ ସପିଂ ବ୍ୟାଗ୍ ଧରେଇ ଦେଲେ ଆଉ କହିଲେ କି ଏଥିରେ ତୁମ ପାଇଁ ଡ୍ରେସ୍ ଅଛି, ଏ ଡ୍ରେସ୍ ପିନ୍ଧି ତୁମେ ରେଡ଼ି ହୋଇଯାଅ। ମୁଁ ଆଶ୍ଚର୍ଯ୍ୟ ଭରା ନଜରରେ ରାଜୀବ ଆଡ଼କୁ ଦେଖିଲି ଆଉ କହିଲି କି ମୁଁ ତ ରେଡ଼ି ଅଛି। ହେଲେ ସେ କହିବାକୁ ଲାଗିଲେ ଯେ ଯେଉଁ ଡ୍ରେସ୍ ମୁଁ ତୁମ ପାଇଁ ଏବେ ଆଣିଛି, ତାକୁ ପିନ୍ଧିନିଅ ଆଉ ରେଡ଼ି ହୋଇଯାଅ। ମୁଁ ସପିଂ ବ୍ୟାଗ୍ ନେଇ ନିଜ ରୁମ୍କୁ ଆସିଗଲି। ହେଲେ ଯେତେବେଳେ ମୁଁ ସେ ଡ୍ରେସ୍କୁ ଦେଖିଲି, ତ ମୋ ଆଖି ସେମିତି ହିଁ ଖୋଲା ରହିଗଲା, କାହିଁକିନା ତାହା ବହୁତ ଅଧିକ ଫ୍ୟାସନେବୁଲ୍, ଦାମୀ ଓ ଛୋଟ ଡ୍ରେସ୍ ଥିଲା। ମୁଁ କହିଲି, ରାଜୀବ, ଇଏ ତ ବହୁତ ଛୋଟ। ରାଜୀବ କହିଲେ ଯେ ମୋ ସାଙ୍ଗ ଘରେ ପାର୍ଟି ଅଛି, ସେଥିପାଇଁ ଜଲ୍ଦି ରେଡ଼ି ହୋଇଯାଅ। ଏତେ ଦାମୀ ଆଉ ଏମିତିକା ଡ୍ରେସ୍ ଆଣିବାର ରାଜୀବକୁ କ'ଣ ଦରକାର ଥିଲା? ମୋ ବାହାଘରରେ ରାଜୀବ ଗୋଟେ ହଳ ଶାଢ଼ୀ ମଧ୍ୟ ଦେଇନଥିଲେ। କହୁଥିଲେ ଯେ ମୋ ପାଖରେ ପଇସା ନାହିଁ। ଆଉ ଏବେ ଛାଡ଼, ମୁଁ ଡ୍ରେସ୍ ପିନ୍ଧିନେଲି। ଦେଖିବାକୁ ମୁଁ ବହୁତ ସୁନ୍ଦର ଥିଲି। ସେ ଛୋଟ ଡ୍ରେସ୍ ତ ମୋ ସୌନ୍ଦର୍ଯ୍ୟକୁ ଆହୁରି ବଢ଼େଇ ଦେଇଥିଲା। ମୁଁ ହାଲୁକା ମେକଅପ୍ କରିବା ପରେ ନିଜ ମୁଣ୍ଡକୁ କୁଣ୍ଡେଇବା ଆରମ୍ଭ କଲି, ତ ରାଜୀବ ମୋ ରୁମ୍କୁ ଆସିଗଲେ ଆଉ ମୋ ପାଖକୁ ଆସି ମୋ ମୁଣ୍ଡଠୁ ପାଦ ପର୍ଯ୍ୟନ୍ତ ଦେଖିବାକୁ ଲାଗିଲେ ଆଉ କହିଲେ କି ବାକି ସବୁ ଠିକ୍ ଅଛି, ହେଲେ ନିଜ ଚୁଟି ଖୋଲା ରଖ, ଆହୁରି ବି ସୁନ୍ଦର ଲାଗିବ। ରାଜୀବଙ୍କ କଥା ମାନି ମୁଁ କେଶ ଖୋଲା ରଖିଲି ଆଉ ଥରେ ଚୁଟି କୁଣ୍ଡେଇ ନେଲି ଏବଂ ଆଲମାରି ଖୋଲି ଏକ ବଡ଼ ଓଢ଼ଣୀ ବାହାର କଲି, ଯେମିତି ନିଜକୁ ଘୋଡ଼େଇ ପାରିବି। ଏହା ଦେଖି ରାଜୀବ ମୋତେ ତୁରନ୍ତ ଅଟକାଇ ଦେଲେ ଆଉ କହିବାକୁ ଲାଗିଲେ ଯେ ଇଏ ତୁମେ କ'ଣ କରୁଛ? ଏତେ ସୁନ୍ଦର ଡ୍ରେସ୍ର ସବୁ ଲୁକ୍ ଖରାପ ହୋଇଯିବ। ମୁଁ କହିଲି, ରାଜୀବ, ମୁଁ ଏମିତି ତ ବାହାରକୁ ଯାଇପାରିବି ନାହିଁ। ତୁମେ ନିଜେ ଦେଖ, ଡ୍ରେସ୍ ବହୁତ ଟାଇଟ୍ ଏବଂ ଛୋଟ। ରାଜୀବ କହିଲେ ଯେ ମୋ ସହ ଯୁକ୍ତିତର୍କ କର ନାହିଁ, ଆଉ ଏମିତିରେ ମୋ ସାଙ୍ଗ ଆମକୁ ନେବା ପାଇଁ ଡ୍ରାଇଭର ଓ ଗାଡ଼ି ପଠେଇବ। କିଛି ସମୟ ପରେ ରାଜୀବଙ୍କ ନମ୍ବରକୁ କାହାର ଫୋନ୍ ଆସିଲା ଆଉ ରାଜୀବ କହିଲେ ଯେ ହଁ ହଁ, ଆମେ ବିଲକୁଲ ରେଡ଼ି ଅଛୁ। ତାପରେ ମୋତେ କହିଲେ କି ଚାଲ, ଡ୍ରାଇଭର ଆସିଗଲାଣି। ରାଜୀବ ଏକ ମିଡ଼ିଲ୍ କ୍ଲାସ୍ ଘରେ ଜନ୍ମଗ୍ରହଣ କରିଥିଲେ। ମୁଁ ବି ଏକ ମିଡ଼ିଲ୍ କ୍ଲାସ୍ ଘରେ ଜନ୍ମ ହୋଇଥିଲି। ମୋତେ ଜଣାଥିଲା ଯେ ମୋ ସ୍ୱାମୀ ଅଧିକ ପଇସା ରୋଜଗାର କରନ୍ତି ନାହିଁ। ରାଜୀବଙ୍କ ପାଖରେ ଫୋର୍ ହ୍ୱିଲର୍ ନଥିଲା, ଏକ ପୁରୁଣା ବାଇକ୍ ଥିଲା। ଘର ବି ବହୁତ ଛୋଟ ଥିଲା। ବାହାଘର ଦିନ ହିଁ ସେ ମୋତେ କହିଦେଇଥିଲେ ଯେ ତାଙ୍କ ଦରମା ବହୁତ କମ୍। ଏତେ କମ୍ ଯେ ମାସ ପରେ ଶେଷ ହେବ ଆଉ ପଇସା ପ୍ରଥମେ। ମୁଁ ବି କୌଣସି ଆପତ୍ତି କରିନଥିଲି। ବାହାଘରର ସେ ଦିନଗୁଡ଼ିକ ମଧ୍ୟରେ ମୁଁ କୌଣସି ଜିନିଷ ପାଇଁ ଇଚ୍ଛା ପ୍ରକାଶ କରିନଥିଲି। ମୁଁ ଏକୁଟିଆ ହିଁ ରହୁଥିଲି। ମୋ ବାହାଘରର ପରଦିନଠୁ ହିଁ ରୋଷେଇ ଘର ସମ୍ଭାଳି ନେଇଥିଲି। ରାଜୀବ ମୋତେ କହୁଥିଲେ କି ବାହାଘରରେ ବହୁତ ପଇସା ଖର୍ଚ୍ଚ ହୋଇଯାଇଛି, ସେଥିପାଇଁ ମୁଁ ତୁମ ପାଇଁ ପୋଷାକ, ଶାଢ଼ୀ କିମ୍ବା ଡ୍ରେସ୍ ମଧ୍ୟ କିଣିନି। ଆଉ ମୋତେ ଆଶ୍ଚର୍ଯ୍ୟ ଲାଗିଥିଲା ଯେ ଯଦି ରାଜୀବଙ୍କ ପାଖରେ ଚଳିବା ପାଇଁ ପଇସା ନଥିଲା, ତେବେ ଏତେ ଦାମୀ ଡ୍ରେସ୍ କିଣିବା କ'ଣ ବା ଦରକାର ଥିଲା? ତାହା ବି ପୁଣି କେବଳ ଗୋଟେ ପାର୍ଟିକୁ ଯିବା ପାଇଁ, ଯାହାର ଦାମ 25ରୁ 30 ହଜାର ଥିଲା। କିଛି ସମୟ ପରେ ଡ୍ରାଇଭର ଆସି ଯାଇଥିଲା। ତାପରେ ଆମେ ଦୁଇ ଜଣ ଗାଡ଼ିରେ ବସିଗଲୁ। ସେ ଗାଡ଼ି ଗୋଟିଏ ସୁନ୍ଦର ଇଲାକାରେ ଥିବା ଏକ ବଡ଼ ବଙ୍ଗଳା ନିକଟରେ ଅଟକିଗଲା। ପହଞ୍ଚୁ ପହଞ୍ଚୁ ତୁରନ୍ତ ହିଁ ୱାଚମ୍ୟାନ୍ ଆସି ଗେଟ୍ ଖୋଲିଦେଲା। ପାର୍କିଂ ଏରିଆରେ ସେ ସମୟରେ ଆଗରୁ ହିଁ ଚାରୋଟି ଗାଡ଼ି ଛିଡ଼ା ହୋଇଥିଲା ଆଉ ପଞ୍ଚମ ଗାଡ଼ିଟି ଆମର ଥିଲା। ପାଖରେ ଥିବା ବଗିଚାଟି ବହୁତ ଦାମୀ ଦାମୀ ଫୁଲରେ ସଜାଯାଇଥିଲା। ହେଲେ ସେଠି ଏତେ ଲାଇଟିଂ ନଥିଲା, ଯେମିତିକି ପାର୍ଟିରେ ହୋଇଥାଏ।
ରାଜୀବ ମୋ ହାତ ଧରି ବଙ୍ଗଳା ଭିତରକୁ ନେଇକି ଗଲେ। ମୋ ଡ୍ରେସ୍ ବହୁତ ଟାଇଟ୍ ଥିଲା ଓ ସେଥିରେ ଓଢ଼ଣୀ ନଥିଲା। ଯେତେବେଳେ ମୁଁ ଭିତରକୁ ଗଲି ତ ଭିତରେ ମୋତେ କେବଳ ପୁରୁଷମାନଙ୍କ ଛଡ଼ା ଆଉ କେହି ବି ନଜର ଆସୁନଥିଲେ। ସେଠି ମୋ ଛଡ଼ା ଆଉ କେହି ମହିଳା ନଥିଲେ। ଏହା ଦେଖି ମୁଁ ବହୁତ ନର୍ଭସ୍ ହୋଇଯାଇଥିଲି। ଏହା କେମିତିକା ପାର୍ଟି ଥିଲା, ଯେଉଁଠିକି କେବଳ ପୁରୁଷ ଥିଲେ? ତେବେ ରାଜୀବ ମୋତେ ଏଠିକି କାହିଁକି ଆଣିଥିଲେ? ସେ ହୃଷ୍ଟପୃଷ୍ଟ ପୁରୁଷମାନଙ୍କୁ ଦେଖି ମୁଁ ବିଲକୁଲ ରାଜୀବଙ୍କ ପାଖେ ପାଖେ ରହିଲି। ମୁଁ କହିଲି, ରାଜୀବ, ଏଠି ତ ଗୋଟେ ହେଲେ ବି ମହିଳା ଦେଖାଯାଉନାହାନ୍ତି। ତ ରାଜୀବ କହିଲେ କି କେହି ବି ବାହା ହୋଇନାହାନ୍ତି, ତେବେ ସେମାନଙ୍କର ସ୍ତ୍ରୀ କୁଆଡ଼ୁ ଆସିବ? ମୋତେ ରାଜୀବ ସେମାନଙ୍କ ସହ ଚିହ୍ନା ପରିଚୟ କରାଇବାକୁ ଲାଗିଲେ। ମୋତେ ଆଶ୍ଚର୍ଯ୍ୟର ଝଟକା ସେତେବେଳେ ଲାଗିଲା, ଯେତେବେଳେ କି ରାଜୀବ ନିଜ ସାଙ୍ଗମାନଙ୍କ ସହ ମୋ ପରିଚୟ କରାଉଥିଲେ। ସେମାନେ ହାତ ମିଶାଇବା ବାହାନାରେ ମୋ ଆଗରେ ନିଜ ହାତ ବଢ଼ାଇବାକୁ ଲାଗିଲେ। ଏହା ଦେଖି ମୁଁ ପଛକୁ ହଟିଗଲି। ଏ କେମିତିକା କଥା ଥିଲା? ମୋତେ ରାଜୀବଙ୍କ ସାଙ୍ଗମାନେ ବିଲକୁଲ ବି ଭଲ ଲାଗୁନଥିଲେ। ସମସ୍ତେ ମୋତେ ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ ଦେଖୁଥିଲେ। ସେମାନଙ୍କ ଆଖିରେ ଏକ ଅଜବ ଚମକ ଥିଲା। ମୋତେ ମୋ ଉପସ୍ଥିତିରେ ଲଜ୍ଜିତ ଅନୁଭବ ହେଉଥିଲା। ମୋତେ ବହୁତ ଡର ଲାଗୁଥିଲା। ମୋତେ ଏତେ ବ୍ୟସ୍ତ ଲାଗୁଥିଲା ଯେ ଇଚ୍ଛା ହେଉଥିଲା କି ମୁଁ ଏବେ ହିଁ ସେଠୁ ବାହାରକୁ ଚାଲି ଆସିବି। ସେଠି ସେ ସମୟରେ 8 ଜଣ ପୁରୁଷ ଥିଲେ ଆଉ 8 ଜଣଙ୍କ ହାତରେ କାଚ ଗ୍ଲାସରେ ବ୍ରାଉନ୍ କଲର୍ର ସରବତ ଥିଲା। ସମସ୍ତଙ୍କ ଆଖି ଜଣା ନାହିଁ କେଉଁ କଥାରେ ଖୁସି ପାଇଁ ତାରା ଭଳି ଚମକି ଉଠୁଥିଲା। ଏମିତି ଲାଗୁଥିଲା ଯେମିତି ସମସ୍ତେ ନିଶା ଅବସ୍ଥାରେ ଅଛନ୍ତି। ମୁଁ ବହୁତ ଡରି ଯାଇଥିଲି। ସେଥିପାଇଁ ରାଜୀବଙ୍କ ପଛରେ ଯାଇ ଛିଡ଼ା ହୋଇଗଲି। ମୁଁ କହିଲି, ରାଜୀବ, ମୋତେ ଏଠି ରହିବାର ନାହିଁ, ମୋତେ ଘରେ ଛାଡ଼ି ଦେଇ ଆସ। ରାଜୀବ କହିବାକୁ ଲାଗିଲେ କି ତମର କ'ଣ ହୋଇଗଲା? କ'ଣ ଯେଉଁଠି ପୁରୁଷମାନେ ଥାଆନ୍ତି ସେଠିକି କ'ଣ ଝିଅମାନେ ଯାଆନ୍ତି ନାହିଁ କି? ମୁଁ ଡରକୁଳି ଏବଂ ଲାଜକୁଳି ଝିଅମାନଙ୍କୁ ବହୁତ ଘୃଣା କରେ। ମୋତେ ଥଣ୍ଡା ମିଜାଜର ଝିଅ ବହୁତ ପସନ୍ଦ, ଯିଏକି ସବୁ ମାହୋଲକୁ ଯାଇପାରିବ ଆଉ ଉପଭୋଗ କରିପାରିବ। ସେଥିପାଇଁ ଏମିତି ଡରକୁଳି ଝିଅଙ୍କ ପରି ଅଭିନୟ କରିବା ବନ୍ଦ କର। ଆଉ ରାଜୀବ ମୋତେ ନିଜ ପଛରୁ ଟାଣି ନିଜ ସାଇଡ଼ରେ ଛିଡ଼ା କରିଥିଲେ। ମୁଁ ତ ରାଜୀବଙ୍କ ବ୍ୟବହାର ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲି। ମୋ ଆଖିରେ ଲୁହ ଭରି ଯାଇଥିଲା। ମୋ ଆଖିରେ ଲୁହ ଆସିବା ପୂର୍ବରୁ ରାଜୀବଙ୍କର ଜଣେ ସାଙ୍ଗ ମୋ ଆଡ଼କୁ ଆସିଲା ଆଉ କହିଲା ଯେ ମୋ ବାହାଘର ହୋଇଛି, ମୋ ସ୍ତ୍ରୀ ତା ବାପ ଘରକୁ ଯାଇଛି ଆଉ ବାକି ସାଙ୍ଗମାନେ ବାଡ଼ୁଅ ଅଛନ୍ତି। ଗୋଟେ 2 ବର୍ଷ ଅପେକ୍ଷା କରିନିଅ, ସମସ୍ତଙ୍କର ବାହାଘର ହୋଇଯିବ ଆଉ ତାପରେ ଏମାନଙ୍କର ବି ସ୍ତ୍ରୀମାନେ ଆସିଯିବେ। ଆଉ ଯଦି ଏବେ ଆମମାନଙ୍କର ସ୍ତ୍ରୀ ନାହିଁ, ତେବେ ଆମେ ଆଉ କ'ଣ ବା କରିପାରିବୁ? ଆମେ ଆପଣଙ୍କ ପାଇଁ ବହୁତ ବଢ଼ିଆ ବ୍ୟବସ୍ଥା କରିଛୁ। ତା କହିବାର ଅନ୍ଦାଜ ମଜାକ ଭଳି ଥିଲା। ତାପରେ ସେ ରାଜୀବଙ୍କୁ କହିଲେ ଯେ ରାଜୀବ, ଡ୍ରଇଂ ରୁମ୍କୁ ଯିବା, ଖାଇବା ବିଲକୁଲ ରେଡ଼ି ଅଛି। ମୁଁ ରାଜୀବଙ୍କ ହାତ ଜୋରରେ ଜାବୁଡ଼ି ଧରି ଡାଇନିଂ ରୁମ୍ ପର୍ଯ୍ୟନ୍ତ ପହଞ୍ଚିଲି। ସେଠି ଅଲଗା ଅଲଗା ଟାଇପ୍ର ଖାଇବା ରଖାଯାଇଥିଲା। ମୁଁ ଡରି ଡରି ରାଜୀବଙ୍କ ସହ ଟେବୁଲ୍ ଉପରେ ବସିଗଲି। ବାକି ସାଙ୍ଗମାନେ ବି ସାମ୍ନାରେ ଥିବା ଚେୟାର ଉପରେ ବସିଗଲେ। ତାଙ୍କର ଯେଉଁ ସାଙ୍ଗ ଘରେ ପାର୍ଟି ଥିଲା, ସେ ମୋ ପ୍ଲେଟ୍ରେ ଅଲଗା ଅଲଗା ଖାଇବା ବାଢ଼ି ଦେଉଥିଲା ଆଉ କହୁଥିଲା ଯେ ଭାଉଜ, ୟାକୁ ଖାଇକି ଦେଖନ୍ତୁ ଆଉ ୟାକୁ ବି ଖାଇକି ଦେଖନ୍ତୁ। ଖାଇବା ସତରେ ହିଁ ବହୁତ ସ୍ୱାଦିଷ୍ଟ ଥିଲା ଆଉ ମୋତେ ଭୋକ ବି ବହୁତ ଜୋରରେ ହେଉଥିଲା। ଅଜବ କଥା ଏହା ଥିଲା କି ଯେମିତି ଯେମିତି ମୁଁ ଖାଇବା ଖାଉଥିଲି ତ ମୋ ଆଖି ନିଦରେ ବୁଜି ହୋଇଯାଉଥିଲା। ଖାଇବା ଖାଉ ଖାଉ ମୋତେ ଏମିତି ଲାଗିଲା ଯେମିତି ମୁଁ ଏଇଠି ହିଁ ଶୋଇପଡ଼ିବି। ମୁଁ ନିଶା ଭରା ନଜରରେ ରାଜୀବଙ୍କ ଆଡ଼କୁ ଦେଖୁଥିଲି, ଯିଏକି ମୋତେ ଗୋଟିଏ ବଦଳରେ ଚାରି ପାଞ୍ଚଟି ନଜର ଆସୁଥିଲେ। ମୁଁ କହିଲି, ରାଜୀବ, ଏବେ ଘରକୁ ମୋତେ ନେଇଯାଅ, ବହୁତ ଜୋରରେ ନିଦ ଲାଗୁଛି। ତ ସେ କହିଲେ ଯେ ହଁ, ଚାଲ। ଏତିକି କହିବା ପରେ ମୁଁ ଟଳମଳ ହୋଇ ରାଜୀବଙ୍କ କୋଳରେ ଗଳି ପଡ଼ିଥିଲି।
ମାତ୍ର ଗୋଟିଏ ମିନିଟ୍ ଲାଗିଥିଲା ମୋତେ ମୋ ହୋସ୍ ହରାଇବାକୁ। ସକାଳେ ଯେତେବେଳେ ମୋ ଆଖି ଖୋଲିଲା ତ ମୋ ମୁଣ୍ଡ ବହୁତ ଜୋରରେ ବୁଲେଇ ଦେଉଥିଲା। ବହୁତ ମୁସ୍କିଲରେ ମୁଁ ମୋ ଆଖି ଖୋଲିଥିଲି ତ ମୁଁ ମୋ ରୁମ୍ରେ ଉପସ୍ଥିତ ଥିଲି। ମୁଁ ସେ ଛୋଟ ଡ୍ରେସ୍ରେ ଥିଲି, ଯାହାକି ମୋତେ ବହୁତ ଲଜ୍ଜିତ କରିଦେଉଥିଲା। ମୁଁ ବହୁତ ମୁସ୍କିଲରେ ଉଠିକି ବସିବା ପାଇଁ ଚେଷ୍ଟା କଲି। ମୋତେ ଲାଗିଲା ଯେମିତି ମୋ ଶରୀର ମୋ ସାଥ ଦେଉନାହିଁ। ମୋ ପୂରା ଶରୀରରେ ଯନ୍ତ୍ରଣା ଥିଲା। ଜଣା ନାହିଁ କାହିଁକି କେଜାଣି ଯନ୍ତ୍ରଣା ବହୁତ ଜୋରରେ ବଢ଼ିଯାଇଥିଲା। ମୋତେ ମୋ ଭିତରେ ଏକ ଅଜବ କମଜୋରି ଅନୁଭବ ହେଉଥିଲା। ମୁଁ ଦେଖିଲି ତ ମୋର ସବୁ ଗହଣା ବଦଳାଇ ଦିଆଯାଇଥିଲା ଆଉ ମୋ ହାତରେ ଯେଉଁଠି କି ମୁଁ ଚୁଡ଼ି ପିନ୍ଧିଥାଏ, ସେଠି ନଖରେ ଆମ୍ପୁଡ଼ିଲା ଭଳି ଆଞ୍ଚୁଡ଼ା ଦାଗ ଥିଲା। ଏହା ଦେଖି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଥିଲା। ମୁଁ ଏବେ ପର୍ଯ୍ୟନ୍ତ ଠିକ୍ ଭାବରେ ମୋ ହୋସ୍କୁ ଆସିନଥିଲି। ଯେତେବେଳେ ରାଜୀବ ବିନା କୌଣସି ଦ୍ୱନ୍ଦ୍ୱରେ ଜଳଖିଆ ନେଇ ଭିତରକୁ ଆସିଲେ ତ ସେ ବହୁତ ଖୁସି ଜଣାପଡ଼ୁଥିଲେ ଆଉ ମୋତେ କହିଲେ କି, ଦେଖ, ଆଜି ମୁଁ ତୁମ ପାଇଁ ଜଳଖିଆରେ ବ୍ରେଡ଼୍ ଆଉ ଆମଲେଟ୍ ନେଇକି ଆସିଛି। ମୁଁ କହିଲି, ଜଣା ନାହିଁ କାହିଁକି ମୋ ପୂରା ଶରୀରରେ ଯନ୍ତ୍ରଣା ଅନୁଭବ ହେଉଛି। ମୋ କଥାରେ ଚିନ୍ତିତ ହେବା ବଦଳରେ ସେ ହସିବାକୁ ଲାଗିଲେ ଆଉ କହିଲେ ଯେ, ତୁମେ କାଲି ରାତିରେ ବହୁତ ଅଧିକ ସୁନ୍ଦର ଲାଗୁଥିଲ ଆଉ ତାପରେ ବେହୋସ ହୋଇ ମୋ ଉପରେ ପଡ଼ିଯାଇଥିଲ। ସେଥିପାଇଁ ଘରକୁ ଆସିବା ମାତ୍ରେ ମୋର ତୁମ ଉପରେ ପ୍ରେମ ଆସିଯାଇଥିଲା ଆଉ ମୁଁ ତୁମ ସହିତ ରାତିସାରା ରୋମାନ୍ସ କଲି। ରାଜୀବ ବହୁତ ଭଲ ମୁଡ଼୍ରେ ଥିଲେ। ମୋ ନିଜର ଆପେ ଆପେ ତଳକୁ ହୋଇଯାଇଥିଲା। ତାପରେ ସେ ମୋତେ କହିବାକୁ ଲାଗିଲେ କି, ତୁମେ ଜଳଖିଆ ଖାଅ, ମୁଁ ତୁମ ପାଇଁ ଔଷଧ ଏବଂ ଚା ନେଇକି ଆସୁଛି। ତାପରେ ଏ ଯନ୍ତ୍ରଣା ବି ଅଧଘଣ୍ଟାରେ ଭଲ ହୋଇଯିବ। ମୋତେ ଆଶ୍ଚର୍ଯ୍ୟ ଲାଗୁଥିଲା କି ଏତେ ଦିନ ଭିତରେ କେବେ ବି ରାଜୀବ ମୋ ଆଗରେ ଏମିତି ଭଲ ପାଇବା ପ୍ରକାଶ କରିନଥିଲେ। ମୋ ପୂରା ଶରୀରରେ ବହୁତ କ୍ଷତ ଥିଲା। ଔଷଧ ଖାଇବା ପରେ ପରଦିନ ରାତି ପର୍ଯ୍ୟନ୍ତ ମୁଁ ପୂର୍ବ ଅପେକ୍ଷା ଟିକେ ଭଲ ହୋଇଯାଇଥିଲି। ହେଲେ ମୋତେ ଜଣା ନଥିଲା କି ଏସବୁ ସବୁଦିନ ପାଇଁ ଲାଗି ରହିବ ବୋଲି। ଆଉ ଶନିବାରରେ ପୁଣି ଥରେ ରାଜୀବ ମୋତେ ଗୋଟେ ନୂଆ ଡ୍ରେସ୍ ଆଣିକି ଦେଲେ ଆଉ କହିବାକୁ ଲାଗିଲେ ଯେ ରେଡ଼ି ହୋଇଯାଅ, ସାଙ୍ଗ ଘରକୁ ପାର୍ଟି ପାଇଁ ଯିବାର ଅଛି। ଆଉ ତାପରେ ସେ ସାଙ୍ଗର ଘରକୁ ମୋତେ ନେଇଗଲା। ଏଥର ତାଙ୍କ ସାଙ୍ଗମାନେ ପୂର୍ବଠୁ ଅଧିକ ମୋ ସହିତ ଫ୍ରିରେ ମିଶିବାକୁ ଲାଗିଲେ ଆଉ କହିବାକୁ ଲାଗିଲେ କି, ଭାଉଜ, ଆପଣ ସୁନ୍ଦରତାର ତ ଆମେ ମାନେ ଦିବାନା ହୋଇଯାଇଛୁ। ରାଜୀବ ତ ବହୁତ ଭାଗ୍ୟବାନ ଯେ ତାଙ୍କୁ ଆପଣଙ୍କ ଭଳି ସ୍ତ୍ରୀଟିଏ ମିଳିଛି। ମୋତେ ରାଜୀବଙ୍କ ସାଙ୍ଗମାନଙ୍କ ମୁହଁରୁ ଏଭଳି ପ୍ରଶଂସା ବହୁତ ଖରାପ ଲାଗିଲା। ମୁଁ ରାଗରେ ସେମାନଙ୍କୁ ଦେଖିଲି ତ ସେମାନେ ଅଜବ ଭାବରେ ହସିବାକୁ ଲାଗିଲେ। ମୁଁ ଭାବି ନେଇଥିଲି ଯେ ଘରକୁ ଫେରିବା ପରେ ମୁଁ ମୋ ସ୍ୱାମୀଙ୍କୁ କହିଦେବି କି ମୁଁ ଆଉ କେବେ ବି ତୁମ ସେ ସାଙ୍ଗ ଘରକୁ ଯିବି ନାହିଁ। ମୋତେ ପୁରୁଷମାନଙ୍କର ଏଭଳି ମଜାକ ବିଲକୁଲ ପସନ୍ଦ ନଥିଲା। ଏଥର ବି ମୋ ସହ ସେମିତି ହୋଇଥିଲା। ଯେମିତି ମୁଁ ଖାଇବା ଖାଇଲି ତ ମୋତେ ନିଦ ଆସିଗଲା ଆଉ ମୁଁ ବେହୋସ ହୋଇଗଲି। ତା ପରଦିନ ସକାଳୁ ପୁଣି ଥରେ ମୋ ଶରୀରରେ ଯନ୍ତ୍ରଣାରେ ଭରି ରହିଥିଲା। ହେଲେ ମୁଁ ଗୋଟେ କଥା ନୋଟିସ୍ କରିଥିଲି ଯେ ରାଜୀବ ବହୁତ ଖୁସି ରହୁଥିଲେ। ଘରକୁ ଫଳମୂଳ ବି ଆଣିବାକୁ ଲାଗିଥିଲେ, ପଇସା ବି ଖୋଲା ହାତରେ ଖର୍ଚ୍ଚ କରୁଥିଲେ। ହେଲେ ତାଙ୍କ ଦରମା ତ ଏତେ ଅଧିକ ନଥିଲା, ତାହେଲେ ଏତେ ସବୁ ଅଏସ ଆରାମ ପାଇଁ ଟଙ୍କା କେଉଁଠୁ ଆସୁଥିଲା? ଅଫିସରୁ ଫେରିବା ସମୟରେ ସେ ଭଲ ଭଲ ଖାଇବା ନିଜ ସହ ଆଣୁଥିଲେ। ମୋତେ କହୁଥିଲେ ଯେ ତୁମକୁ ରୋଷେଇ ଘରେ ଖାଇବା ବନେଇବାର କୌଣସି ଆବଶ୍ୟକତା ନାହିଁ। ମୁଁ କହିଲି, ସବୁ ମହିଳା କରିଥାନ୍ତି ଆଉ ମୋତେ ବି ଘର କାମ କରିବାକୁ ବହୁତ ଭଲ ଲାଗେ କି ମୁଁ ତୁମ ପାଇଁ ଖାଇବା ବନେଇବି ଆଉ ତୁମ ପାଇଁ କାମ କରିବି। ହେଲେ ସେ କହିଲେ କି ନା ନା, ତୁମେ ଖାଲି ନିଜ ସୁନ୍ଦରତାର ଯତ୍ନ ନିଅ, ତା'ର ଧ୍ୟାନ ରଖ, ସବୁବେଳେ ନିଜକୁ ଭଲ ଭାବରେ ସଜେଇ ରଖ। ତୁମେ ଜାଣିନ କି ତୁମ ସୁନ୍ଦରତା ମୋ ପାଇଁ କେତେ ଜରୁରୀ। ତାପରେ ସେ ମୋ ହାତକୁ ଧରି ପ୍ରେମ ଭରା କଥା କହିବାକୁ ଲାଗିଲେ ଆଉ କହିଲେ ଯେ କ'ଣ ତୁମେ ଜାଣିନ ତୁମକୁ ପାଇବା ପାଇଁ ମୁଁ କେତେ କଷ୍ଟ କରିଛି?
ତାଙ୍କ କଥା ଶୁଣି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଥିଲା, କାହିଁକିନା ଆମ ବାହାଘର ତ ଗୋଟେ ଚିହ୍ନା ଜଣା ଆଣ୍ଟିଙ୍କ ସାହାଯ୍ୟରେ ହୋଇଥିଲା। ସେ ଆମ ଘରକୁ ପ୍ରସ୍ତାବ ନେଇକି ଆସିଲେ ଆଉ ଆମ ଘର ଲୋକଙ୍କ ଇଚ୍ଛା ଅନୁଯାୟୀ ଆମ ବାହାଘର ହୋଇଥିଲା। ମୁଁ ତ ବାହାଘର ପୂର୍ବରୁ କେବେ ବି ରାଜୀବଙ୍କୁ ଦେଖିନଥିଲି। ମୁଁ କହିଲି, ତୁମ କହିବାର ମାନେ କ'ଣ? ମୋ କଥାରେ ସେ ହସିବାକୁ ଲାଗିଲେ ଆଉ କହିଲେ ଯେ ମୁଁ ତୁମକୁ ଗୋଟେ ଦିନ ମାର୍କେଟରେ ଦେଖିଥିଲି ଆଉ ଦେଖିବା ମାତ୍ରକେ ହିଁ ମୁଁ ତୁମ ଉପରେ ଫିଦା ହୋଇଯାଇଥିଲି। ସେଇଠୁ ହିଁ ମୁଁ ତୁମ ପିଛା କରିବା ଆରମ୍ଭ କରିଦେଲି ଆଉ ତୁମ ଘର ଦେଖିଲି, ଆଉ ତାପରେ ମୋତେ ଜଣାପଡ଼ିଲା ଯେ ତୁମ ମା ତୁମ ପାଇଁ ପ୍ରସ୍ତାବ ଖୋଜୁଛନ୍ତି। ବିଶ୍ୱାସ କର, ଏସବୁ ମୋତେ ତ ବହୁତ ଡର ଲାଗିଥିଲା, ଯେମିତି ମୁଁ ତୁମକୁ ହରେଇ ନ ବସେ। ସେ କହିଲେ ଯେ ଗୋଟେ ଦିନ ମୁଁ ତୁମ ଘର ବାହାରେ ଜଣେ ମଧ୍ୟସ୍ଥି ଆଣ୍ଟିକୁ ଦେଖିଥିଲି। ତାପରେ ମୁଁ ତାଙ୍କୁ କହିଲି ଯେ ଯଦି ତୁମ ସହ ସେ ମୋର ବାହାଘର କରେଇଦେବେ, ତେବେ ମୁଁ ତାଙ୍କୁ ବହୁତ ସାରା ପଇସା ଦେବି। ସେ ମୋ କଥା ମାନି ଗଲେ ଆଉ ଏମିତି ମୋ ବାହାଘର ତୁମ ସହ ହୋଇଗଲା। ମୁଁ ରାଜୀବଙ୍କ କଥା ଶୁଣି ବହୁତ ଆଶ୍ଚର୍ଯ୍ୟର ସହ ବଡ଼ ବଡ଼ ଆଖିରେ ତାଙ୍କୁ ଦେଖୁଥିଲି। ମୋତେ ଜଣା ନଥିଲା ଯେ ମୋ ସ୍ୱାମୀ ମୋତେ ପୂର୍ବରୁ ହିଁ ଭଲ ପାଉଥିଲେ ବୋଲି ମୋ ପାଇଁ ସେ ଏତେ ସବୁ କଲେ। ମୋ ହୃଦୟରେ ତାଙ୍କ ପାଇଁ ଭଲ ପାଇବା ଏବଂ ସମ୍ମାନ ଆହୁରି ଅଧିକ ବଢ଼ିଯାଇଥିଲା। ହେଲେ ମୁଁ ଜାଣିନଥିଲି ଯେ ଏହା ପଛରେ ସତ କିଛି ଅଲଗା ଥିଲା। ଏହି ଶନିବାର ଯେତେବେଳେ ପୁଣି ଥରେ ରାଜୀବ ମୋତେ ନୂଆ ଡ୍ରେସ୍ ଆଣିକି ଦେଲେ, ତ ମୁଁ କହିଲି ଯେ ନା, ମୋତେ ତୁମର କୌଣସି ସାଙ୍ଗ ଘରକୁ ପାର୍ଟିରେ ଯିବାର ନାହିଁ। ମୋ କଥା ଶୁଣି ତାଙ୍କ ଚେହେରାର ଅନ୍ଦାଜ ବିଲକୁଲ ବଦଳି ଯାଇଥିଲା। ମୁହଁରୁ ହସ ଲିଭି ଯାଇଥିଲା ଏବଂ ରାଗ ଆସିଯାଇଥିଲା। ସେ କହିଲେ, ତୁମ କହିବାର ମାନେ କ'ଣ? ସେମାନେ ତୁମକୁ ଏତେ ସ୍ନେହରେ ଡାକୁଛନ୍ତି? ମୁଁ କହିଲି, ମୋତେ ସେ ଜଣା ନାହିଁ ସେମାନେ କେମିତି କି ଖାଇବା ମୋତେ ଖୁଆଉଛନ୍ତି ଯେ ଯାହାକି ଖାଇବା ମାତ୍ରେ ମୋ ଦେହ ଖରାପ ହୋଇଯାଉଛି। 2 ଦିନ ପର୍ଯ୍ୟନ୍ତ ମୁଁ ଚାଲିବୁଲି ପାରୁନାହିଁ। ଆଉ ସେଠିକି ତ କେବଳ ପୁରୁଷମାନେ ହିଁ ଯାଉଛନ୍ତି, ତାହେଲେ ସେଠି ମୋର କି କାମ? ଯଦି ତୁମେ ତୁମ ସାଙ୍ଗମାନଙ୍କ ସହ ଯିବାର ଅଛି, ସେମାନଙ୍କ ସହ ସମୟ ବିତେଇବାର ଅଛି, ତେବେ ତୁମେ ଯାଅ, ହେଲେ ମୁଁ ଯିବି ନାହିଁ। ଏହା କହି ମୁଁ ମୋ ଖଟ ଉପରେ ବସିଗଲି। ହେଲେ ମୋତେ ଜଣା ନଥିଲା କି ମୋ ମନା କରିବାଟା ମୋ ଉପରେ ଏଭଳି ଭାରି ପଡ଼ିବ ବୋଲି। ରାଜୀବ ପୂରା ରାଗରେ ମୋ ପାଖକୁ ଆସିଲେ ଆଉ ମୋ ଖୁଆକୁ ଜୋରରେ ଚାପି ଧରିଲେ ଆଉ କହିବାକୁ ଲାଗିଲେ ଯେ ଏବେ ପର୍ଯ୍ୟନ୍ତ ତମେ ମୋ ଭଲ ପାଇବା ହିଁ ଦେଖିଛ। ଭଲ ଏହା ହେବ ଯେ ତମେ କେବଳ ମୋ ଭଲ ପାଇବା ହିଁ ଦେଖ। ତୁମେ ମୋର କୌଣସି କଥାକୁ ମନା କରିବା କଥା ନୁହେଁ। ଯଦି ତମେ ମୋର କୌଣସି କଥାକୁ ମନା କରିବ, ତେବେ ତମେ ଜାଣିନ ଯେ ମୁଁ ରାଗରେ କେତେ ପାଗଳ ହୋଇଯାଏ। ମୁଁ ମନେ ମନେ ଭାବୁଥିଲି ଯେ ଏହା ତ କୌଣସି ଏତେ ବଡ଼ କଥା ନଥିଲା ଯାହାକି ମୁଁ ତାଙ୍କୁ କହିଥିଲି, ହେଲେ ସେ ଏତେ ଜୋରରେ ରାଗି ଯାଇଥିଲେ କି ଯେମିତି ସେ ମୋତେ ଜୀବନରୁ ମାରିଦେବେ। ନିଜର ନାଲି ଆଖିରେ ସେ ମୋ ଆଖିକୁ ଦେଖି ବହୁତ ରାଗରେ କହୁଥିଲେ। ମୋ ହୃଦୟ ତ ନିଜ ସ୍ୱାମୀଙ୍କର ଏ ରୂପ ଦେଖି ମୋ ଦେହ ଥରି ଉଠୁଥିଲା। ତାପରେ ମୁଁ କୌଣସି ଆପତ୍ତି କଲି ନାହିଁ ଆଉ ସେଇଠିକି ଚାଲିଗଲି। ହେଲେ ମୋତେ ଏସବୁ ବିଲକୁଲ ବି ଭଲ ଲାଗୁନଥିଲା। ଜଣା ନାହିଁ କାହିଁକି କେଜାଣି ଟେବୁଲ ଉପରେ ରଖାଯାଇଥିବା ସ୍ୱାଦିଷ୍ଟ ଖାଇବା ବି ଆଜି ମୋତେ ଭଲ ଲାଗୁନଥିଲା, କାହିଁକିନା ସେମାନେ ମୋତେ ବେହୋସ କରିଦେଉଥିଲେ। ମୁଁ ବହୁତ କମ୍ ଖାଇବା ନିଜ ପ୍ଲେଟ୍ରେ ବାଢ଼ିଥିଲି ଆଉ ଟିକେ ଟିକେ କରି ଖାଉଥିଲି। ହେଲେ ଯେମିତି ହିଁ ରାଜୀବଙ୍କ ସାଙ୍ଗର ନଜର ମୋ ଉପରେ ପଡ଼ିଲା, ତ ସେ କହିବାକୁ ଲାଗିଲେ ଯେ ଭାଉଜ, କଥା କ'ଣ, ଆପଣ ଖାଇବାଟା ଠିକ୍ ଭାବରେ ଖାଉନାହାନ୍ତି? ମୁଁ କହିଲି, ମୋତେ ଭୋକ ଲାଗୁନି। ମୁଁ ଏହା କହିବା ପରେ ସେ ରାଜୀବ ଏକ ଅଜବ ପ୍ରକାରର ଇସାରା କରିଥିଲା। ଏହା ଦେଖି ମୋ ହୋସ୍ ଉଡ଼ିଯାଇଥିଲା। ରାଜୀବ ବହୁତ ଗୁଡ଼ିଏ ଖାଇବା ମୋ ପ୍ଲେଟ୍ରେ ଭରି ଦେଇଥିଲେ ଆଉ କହିଲେ, ସବୁ ଖାଇବା ଶେଷ କର। ଆଉ ରାଗଭରା ନଜରରେ ସେ ମୋତେ କହୁଥିଲେ। ମୁଁ ବହୁତ ମୁସ୍କିଲରେ ସେ ଖାଇବା ଖାଉଥିଲି ଆଉ ଖାଇବା ଖାଇସାରିବା ପରେ ମୋତେ ନିଦ ଆସିଯାଇଥିଲା। ଆଉ ଏବେ ତ ମୋତେ ରାଜୀବଙ୍କ ଉପରେ ବି ସନ୍ଦେହ ହେବାକୁ ଲାଗୁଥିଲା। ଆସନ୍ତା ଶନିବାର ଆସିବା ପୂର୍ବରୁ ହିଁ ମୁଁ ମୋ ଦେହ ଖରାପର ବାହାନା ନେଇନେଲି ଆଉ ମୋ ବାପ ଘରକୁ ଚାଲି ଆସିଲି। ଗୋଟେ ଦିନ ମୁଁ ମୋ ସାନ ଭଉଣୀ ସହ ସପିଂ ପାଇଁ ଗଲି। ସେଠି ମୋର ଭେଟ ରାଜୀବଙ୍କ 8-9 ଜଣ ସାଙ୍ଗଙ୍କ ମଧ୍ୟରୁ ଜଣଙ୍କ ସହ ହୋଇଗଲା। ସେ କଥା କଥାରେ ବାରମ୍ବାର ମୋ ଭଉଣୀକୁ ଦେଖୁଥିଲା। ସେ କହିବାକୁ ଲାଗିଲା କି, ଭାଉଜ, ଆପଣ ଏଥର ଆମ ଘରକୁ ଆସିବେ ତ ନିଜ ଭଉଣୀକୁ ଆପଣଙ୍କ ସହିତ ଆଣିବେ। ଇଏ ବି ଆପଣଙ୍କ ଭଳି ବହୁତ ସୁନ୍ଦରୀ। ମୋତେ ସେ ଲୋକର କଥା ବହୁତ ଖରାପ ଲାଗିଲା। ମୋ ଭଉଣୀ ବି ରାଗରେ ତାକୁ ଦେଖିବାକୁ ଲାଗିଲା। ମୁଁ କହିଲି, ଆପଣଙ୍କୁ କଥା କହିବାର ଶିଷ୍ଟାଚାର ଜଣା ନାହିଁ। ମୁଁ ଏ କଥା ବହୁତ ଜୋରରେ ଚିଲେଇକି କହିଥିଲି। ଆଖପାଖ ଲୋକ ବି ଜମା ହୋଇଯାଇଥିଲେ। ଏହା ଦେଖି ସେ ଲୋକ ବି ରାଗିଗଲା ଆଉ କହିବାକୁ ଲାଗିଲା ଯେ ଶିଷ୍ଟାଚାର ମାନେ କ'ଣ ତୋତେ ଜଣାଅଛି? ମୁଁ ମହିଳା ଜାତିକୁ ସମ୍ମାନ କରେ, ହେଲେ ତୁ ଏତିକି ବି ଯୋଗ୍ୟ ନୁହେଁ ଯେ ତୋର ଇଜ୍ଜତ ଏବଂ ସମ୍ମାନ କରାଯାଇପାରିବ। ମୁଁ କହିଲି, ଜିଭ ସମ୍ଭାଳି କଥା କୁହ। ସେ କହିଲା, କାହିଁକି, ସତ କଥା ଗଳିଯାଉଛି ତୋ ଦେହରେ? ତୁ 2 ଟଙ୍କାର ମହିଳା ଆଉ ମୋତେ ଶିଷ୍ଟାଚାର ଶିଖଉଛୁ? ଏକଥା ଶୁଣି ମୋତେ ତା ଉପରେ ଏତେ ରାଗ ଆସିଲା ଯେ ମୁଁ ଏକ ଶକ୍ତ ଚାପୁଡ଼ା ତା ଗାଲରେ ମାରିଦେଲି। ସେ ଚାପୁଡ଼ାର ଗୁଞ୍ଜରିତ ଶବ୍ଦ ଯେଉଁ ଯେଉଁ ଲୋକମାନେ ଶୁଣିଲେ, ସେମାନେ ସେଇଠି ହିଁ ଅଟକି ଗଲେ। କିଛି ତ କହିବାକୁ ଲାଗିଲେ, ଯଦି ଏ ଲୋକ ଆପଣଙ୍କ ସହ ଖରାପ ବ୍ୟବହାର କରୁଛି, ତେବେ ଆମେ ଏବେ ହିଁ ଠିକ୍ କରିଦେଉଛୁ। ମୋର ଇଚ୍ଛା ତ ଏହା ହେଉଥିଲା ଯେ ମୁଁ ତା ହାତ ଗୋଡ଼ ଭାଙ୍ଗିଦେବି। ସେ ଲୋକକୁ ମହିଳାମାନଙ୍କ ସହ କଥା ହେବାର ଶିଷ୍ଟାଚାର ମଧ୍ୟ ଜଣା ନାହିଁ। ମୁଁ ଭାବିଲି ଘରକୁ ଯାଇ ତା ବ୍ୟବହାର ବିଷୟରେ ରାଜୀବଙ୍କୁ କହିବି ଯେ ସେ ସେମାନଙ୍କୁ କେତେ ଖରାପ ଆଉ ରାଜୀବ ମୋତେ ଜବରଦସ୍ତି ତାଙ୍କ ଘରକୁ ନେଇକି ଯାଉଛନ୍ତି। ତାଙ୍କ ନଜରରେ ତ କୌଣସି ଝିଅ ବୋହୂମାନଙ୍କର ଇଜ୍ଜତ ହିଁ ନାହିଁ। ସେଠି ଥିବା ଲୋକମାନେ ତାକୁ ବାଡ଼େଇବା ପୂର୍ବରୁ ସେ କହିଲା, ଏ ଜଣେ ବେଶ୍ୟା। ଇଏ ଦେହବିକା କିଣା କାମ କରେ ଆଉ ମୁଁ ତା ଗ୍ରାହକ। ଇଏ କେବଳ ଏଠି ତମାସା ବନାଉଛି। ଏହା ଶୁଣି ମୋର ତ ହୋସ୍ ଉଡ଼ିଗଲା। ମୁଁ ତ ସେ ଲୋକ କହିଲା ଯେ ତୁ ଶନିବାର ଦିନ କ'ଣ କରିବା ପାଇଁ ମୋ ବଙ୍ଗଳାକୁ ଆସୁଛୁ, ତାହା ବି ସେତେବେଳେ ଯେତେବେଳେ କି ତୁ ଜାଣିଛୁ ଯେ ତୋ ଛଡ଼ା ସେଠି ଆଉ କେହି ବି ମହିଳା ନାହାନ୍ତି। ଏହାପରେ ସେ ଲୋକ ଯେଉଁ କଥା ମୋତେ କହିଲା ତାହା ଶୁଣି ମୋ ମୁଣ୍ଡ ଘୂରେଇ ଦେଲା। ସେ କହିଲା, ଯଦି ତୋର ମୋ କଥାରେ ବିଶ୍ୱାସ ହେଉନି, ଏ ଶନିବାର ଆସିବୁ ମୋ ଘରକୁ, ମୁଁ ତୋତେ ଠିକ୍ ବୁଦ୍ଧି ଶିଖେଇଦେବି ଆଉ ପ୍ରକୃତ ଔକାତ ଦେଖେଇଦେବି ଯେ ତୁ କ'ଣ। ମୋ ଭଉଣୀ ମୋ ମୁହଁକୁ ଚାହିଁ ରହିଥାଏ। ମୁଁ ତା କଥା ଶୁଣି ପଥର ବନିଯାଇଥିଲି। ବହୁତ ଗୁଡ଼ିଏ ଲୋକ ମୋତେ ଅଜବ ନଜରରେ ଦେଖୁଥିଲେ ଆଉ ସେଠୁ ଚାଲିଗଲେ। ସେ ଲୋକ ରାଗରେ ମୋତେ ଚାହିଁ ରହିଥିଲା। ସେଠୁ ଚାଲିଗଲା। ମୋ ଭଉଣୀ ମୋ ହାତକୁ ଧରିଲା ଆଉ ମୋତେ ଟାଣି ଟାଣି ମାର୍କେଟରୁ ବାହାରକୁ ନେଇ ଆସିଲା ଆଉ କହିଲା ଯେ ଦିଦି, ସେ ଲୋକ କ'ଣ ଏମିତି ଇଆଡ଼ୁ ସିଆଡ଼ୁ କହିଯାଉଥିଲା? ମୁଁ କୌଣସି ଉତ୍ତର ଦେଲି ନାହିଁ। ମୋର ତ ମୁଣ୍ଡ ଘୂରେଇ ଦେଉଥିଲା। ମୋ ମନ ଏମିତି ବିଚଳିତ ହୋଇପଡ଼ୁଥିଲା ଆଉ ଏମିତି ଲାଗୁଥିଲା ଯେ ଏବେ ମୋତେ କିଛି ହୋଇଯିବ। ଆଉ ମୋ ହୃଦୟ ଉପରେ ଅଜବ ଅନୁଭବ ହେଉଥାଏ ଆଉ ମୁଁ ଯେମିତି ସେଠି ବେହୋସ ହୋଇଯିବି। ମୋ ଭଉଣୀ ମୋର ଏମିତି ଅବସ୍ଥା ଦେଖି ଘରକୁ ନେଇ ଆସିଲା ଆଉ ମୋତେ ସେଠି ବି ଶାନ୍ତି ମିଳିପାରିଲା ନାହିଁ। ମୁଁ ତୁରନ୍ତ ହିଁ ନିଜ ଘରକୁ ଚାଲି ଆସିଲି। ଘରକୁ ଆସିଲି ତ ରାଜୀବଙ୍କ ମୁଡ଼୍ ବହୁତ ଖରାପ ଥିଲା। ସେ କହିଲେ କି ଯଦି ତୁମକୁ ବାପ ଘରକୁ ଯିବାର ଅଛି, ତେବେ ତୁମେ ୱାର୍କିଂ ଡେରେ ଯିବ, କାହିଁକିନା କେବଳ ଶନିବାର ଏବଂ ରବିବାର ଦିନ ହିଁ ବହୁତ ମୁସ୍କିଲରେ ତ ଛୁଟି ମିଳୁଛି ମୋତେ, ଆଉ ତୁମେ ବାପ ଘରକୁ ଚାଲିଯାଇ ମୋ ପୁରା ମୁଡ଼୍ ଖରାପ କରିଦେଉଛ। ମୁଁ କୌଣସି ଉତ୍ତର ଦେଇନଥିଲି, କାହିଁକିନା ଯଦି ମୁଁ କିଛି କହିବି ତାହେଲେ ତେବେ ସେ ମୋ ଉପରେ ରାଗିଥାନ୍ତେ। ଏଥର ଯେତେବେଳେ ସେ ମୋତେ ତାଙ୍କ ସାଙ୍ଗମାନଙ୍କ ଘରକୁ ନେଇକି ଗଲେ, ତ ତାଙ୍କର ସେ ସାଙ୍ଗ ସେହି ସମୟରେ ସେଠି ନଥିଲା, ଯାହା ସହ ମୋର ଭେଟ ମାର୍କେଟରେ ହୋଇଥିଲା। ଯେମିତି ହିଁ ମୁଁ ଅଧା ଖାଇବା ଖାଇଲି, ତ ମୁଁ ତୁରନ୍ତ ହିଁ ୱାସରୁମକୁ ଚାଲିଗଲି। ମୋତେ ଏ ଖାଇବା ନିଜ ଭିତରେ ହଜମ କରିବାର ନଥିଲା। ସେଥିପାଇଁ ମୁଁ ପାଟିରେ ଆଙ୍ଗୁଠି ପୂରେଇ ପୂରେଇ ବାନ୍ତି କରିଦେଲି। ଯାହା ସବୁ ଖାଇଥିଲି ସବୁକିଛି ବାହାରି ଯାଇଥିଲା। ସେଥିପାଇଁ ମୋ ଉପରେ ନିଶାର ପ୍ରଭାବ ପଡ଼ିନଥିଲା। ମୁଁ ୱାସରୁମରୁ ବାହାରକୁ ଆସିଲି ଏବଂ ବେହୋସ ହେବାର ନାଟକ କଲି। ଆଉ ରାଜୀବ ମୋତେ ନିଜ ବାହୁରେ ଉଠାଇ ନେଲେ ଆଉ ଗୋଟିଏ ରୁମକୁ ଆଣି ମୋତେ ବେଡ଼୍ ଉପରେ ଶୁଆଇଦେଲେ। ତାଙ୍କ ସାଙ୍ଗମାନେ ବି ରୁମ୍ ଭିତରକୁ ଚାଲି ଆସିଲେ। ରାଜୀବ କହିଲେ ଯେ ଏଥର କିନ୍ତୁ ମୁଁ ଦୁଇ ଗୁଣ ପଇସା ନେବି। ଯେଉଁ କାମ ତମେମାନେ ମୋ ସ୍ତ୍ରୀ ସହ ରାତିସାରା କରୁଛ, ତା ଦ୍ୱାରା ମୋ ସ୍ତ୍ରୀର ଦେହ ଖରାପ ହେବାକୁ ଲାଗିଛି। ତମେମାନେ ଦେଉଥିବା ଅଧା ପଇସା ତ ତା ଔଷଧ ଓ ଡାକ୍ତରଙ୍କ ଖର୍ଚ୍ଚରେ ସରିଯାଉଛି, ତାହେଲେ ମୋର କ'ଣ ଫାଇଦା ହେଉଛି? ତାଙ୍କ ସାଙ୍ଗମାନେ କହିଲେ ଯେ ଆମେ ରାଜି ଅଛୁ, ତୁ ଯେତେ ଟଙ୍କା କହିବୁ ଆମେ ୟା ପାଇଁ ଦେବାକୁ ରାଜି ଅଛୁ। ଏସବୁ ଶୁଣି ମୋର ଇଚ୍ଛା ହେଉଥିଲା ଯେ ଏ ବସୁଧା, ତୁ ଫାଟିଯା ଆଉ ମୁଁ ତୋ ଭିତରେ ମିଶିଯାଏ। ମୋ ନିଜ ସ୍ୱାମୀ ହିଁ ମୋର ଇଜ୍ଜତର ସୌଦାଗର ଥିଲେ। ସ୍ୱାମୀ ତ ସ୍ତ୍ରୀର ରକ୍ଷକ ହୋଇଥାନ୍ତି ନା, ଆଉ ନିଜ ସ୍ତ୍ରୀକୁ ଖରାପ ନଜରରୁ ବଞ୍ଚାଇବା ପାଇଁ ସବୁ ସମ୍ପର୍କକୁ ଭୁଲି ଯାଇଥାଏ। ହେଲେ ଏ କେମିତିକା ସ୍ୱାମୀ ଥିଲା, ଯିଏକି ମୋ ଇଜ୍ଜତର ସଉଦା କରୁଥିଲା। ସେମାନେ ମୋ ସହ କିଛି ବି ଭୁଲ କରିବା ପୂର୍ବରୁ ପୋଲିସ ଗାଡ଼ିର ହର୍ଣ୍ଣ ବଙ୍ଗଳା ବାହାରେ ବାଜିବାକୁ ଲାଗିଲା। ଏହା ଶୁଣି ସେମାନେ ସବୁ ଡରି ଯାଇଥିଲେ। କାରଣ ମୁଁ ଏଠିକି ଆସିବା ପୂର୍ବରୁ ପୋଲିସକୁ ସବୁ ଇନଫର୍ମେସନ୍ ଦେଇସାରିଥିଲି। ପୋଲିସ ଭିତରକୁ ଆସିବା ପୂର୍ବରୁ ମୁଁ ଉଠିକି ଚାଲିଗଲି। ମୋତେ ଉଠି ବସିବାର ଦେଖି ରାଜୀବ ଏବଂ ତାଙ୍କ ବାକି ସାଙ୍ଗସାଥିମାନଙ୍କର ଚେହେରାର ରଙ୍ଗ ଫିକା ପଡ଼ିଯାଇଥିଲା। ମୁଁ ନିଜ ସ୍ୱାମୀଙ୍କୁ ଆରେଷ୍ଟ କରିଦେଇଥିଲି, କାରଣ ଏଥିପାଇଁ ତାଙ୍କୁ ସୁନ୍ଦର ସ୍ତ୍ରୀ ଦରକାର ଥିଲା, ଯାହାକୁ କି ସେ ଧନ୍ଦା କରି ପଇସା ରୋଜଗାର କରିପାରିବ। ରାଜୀବ ଆଉ ତା'ର ସାଥୀମାନେ ଜେଲରେ ବନ୍ଦୀ ଥିଲେ। ଆଉ ତା ଭିତରେ ମୁଁ ଜେଲକୁ ଡିଭୋର୍ସ ପେପର ପଠାଇଦେଲି। ମୋର ଡିଭୋର୍ସ ହୋଇଗଲା। ହେଲେ ମୋତେ ମୋ ବାପା ମାଆଙ୍କ ପାଖରେ ବି ଏକ ଅଭିଯୋଗ ଥିଲା କି ମୋ ବାହାଘର ସ୍ଥିର କରିବା ପୂର୍ବରୁ ସେମାନେ ପୁଅ ବିଷୟରେ ବୁଝିଲେ ଆଉ ଦେଖିଲେ ଯେ ପୁଅ ଏକୁଟିଆ ଅଛି, ମୋ ଉପରେ ଘରର ଦାୟିତ୍ୱ ନଥିବ, ଶାଶୁ ଶ୍ୱଶୁରଙ୍କ କଥା ଶୁଣିବାକୁ ପଡ଼ିବନି। ହେଲେ ସେମାନେ ଏହା ଦେଖିଲେନି ଯେ ସେ କରୁଛି କ'ଣ। ନିଜ ଝିଅମାନଙ୍କର ବାହାଘର କରିବା ପୂର୍ବରୁ ଭଲ ଭାବରେ ସବୁ ବିଷୟରେ ବୁଝିସୁଝି ବାହାଘର କରିବା ଦରକାର। କାହିଁକିନା ଯେମିତି ରାଜୀବ ପରି ମଣିଷମାନଙ୍କ ପାଇଁ ନିଜ ଝିଅର ଜୀବନ ନଷ୍ଟ ନ ହୋଇଯାଉ। ନହେଲେ ଆପଣଙ୍କ ଝିଅର ଜୀବନ ମଧ୍ୟ ମୋ ଭଳି ବର୍ବାଦ ହୋଇଯିବ। ଆଉ ଆପଣମାନଙ୍କର ଏହି କାହାଣୀକୁ ନେଇ ମତାମତ କ'ଣ, କମେଣ୍ଟ ବକ୍ସରେ ନିଶ୍ଚିତ କୁହନ୍ତୁ। ତ ଶ୍ରୋତା ବନ୍ଧୁମାନେ, ଆଶା କରୁଛି ଆଜିର ଏହି କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଆଉ ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ତେଣୁ ଆଜି ପାଇଁ ରହୁଛି, ବାଇ। ପୁଣି ଦେଖା ହେବ ଆଉ ଏକ ସୁନ୍ଦର କାହାଣୀ ସହିତ। ଜୟ ଜଗନ୍ନାଥ। ସମାପ୍ତ।